ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। କରୋନାର ଦ୍ୱିତୀୟ ପ୍ରବାହ ମାଡ଼ରେ ଦେଶର ସ୍ୱାସ୍ଥ୍ୟାବସ୍ଥା ଭୁଶୁଡ଼ି ପଡ଼ିଥିଲା। ଏବେ ଦୈନିକ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଏହାରି ଭିତରେ ତୃତୀୟ ପ୍ରବାହର ଡର ଡରାଇଲାଣି। ଆଉ ମାସକ ମଧ୍ୟରେ ମହାରାଷ୍ଟ୍ରରେ ତୃତୀୟ ପ୍ରବାହ ଆରମ୍ଭ ହେବ ବୋଲି ଆକଳନ କରାଯାଉଛି। ଭୟଙ୍କର ଡେଲ୍ଟା ଭ୍ୟାରିଏଣ୍ଟ ବି ସ୍ଥିତିକୁ ଅଧିକ ଜଟିଳ କରୁଛି। ଏମିତିରେ ଜ୍ୟୋତିଷ ଶାସ୍ତ୍ର କିନ୍ତୁ ଶୁଭ ସୂଚନା ଦେଉଛି। ବୃହସ୍ପତିଙ୍କ ବକ୍ରଗତି କାରଣରୁ ଦେଶରେ ସୁସ୍ଥତା ହାର ବଢ଼ିବ ବୋଲି ଜ୍ୟୋତିର୍ବିଦ କହୁଛନ୍ତି। ତେବେ ବୃହସ୍ପତିଙ୍କ ବକ୍ରଗତିର ପ୍ରବାହ ଆଗାମୀ ସମୟରେ କ'ଣ ରହିବ, ତାହା ଜାଣିବା ଆଗରୁ ଆସନ୍ତୁ ଜାଣିନେବା ଗ୍ରହଙ୍କ ବକ୍ରଗତି କ'ଣ। ଭାସ୍କରାଚାର୍ଯ୍ୟଙ୍କ ଅନୁସାରେ ଗ୍ରହମାନଙ୍କର 8 ପ୍ରକାର ଗତି ରହିଛି, ଯଥା ବକ୍ର, ଅନୁବକ୍ର, କୁଟିଳ, ମନ୍ଦ, ମନ୍ଦତର, ସମ, ଶୀଘ୍ର, ଶୀଘ୍ରତର। ଏହିପରି ଭାବେ ଅଷ୍ଟଗତି ସମ୍ବନ୍ଧରେ ପ୍ରମାଣ ରହିଛି। ସେଥିମଧ୍ୟରୁ ପ୍ରଥମ ତିନୋଟି ଗତିକୁ ବକ୍ରଗତି କୁହାଯାଏ, କାରଣ ଏହି ତିନୋଟି ଗତି ପୃଥିବୀଠାରୁ ଯଦି ନିରୀକ୍ଷଣ କରାଯାଏ, ତେବେ ବିପରୀତ ଦିଗରେ ଗତି କଲା ଭଳି ପ୍ରତୀୟମାନ ହୋଇଥାଏ। ପ୍ରକୃତ ପକ୍ଷେ ଗ୍ରହମାନେ ବକ୍ରଗତି କରନ୍ତି ନାହିଁ। ଅନ୍ୟ ଗ୍ରହମାନଙ୍କ ଗତି ବା ଚଳନଠାରୁ କିଛି ଗ୍ରହମାନେ ଧୀର ବା ମନ୍ଥର ଚଳନ କରିଥାନ୍ତି, ତେଣୁ ଏହାକୁ ବକ୍ରଗତି ବୋଲି କୁହାଯାଏ। ଇଂରାଜୀରେ କୁହାଯାଇଛି, "Stationary motion of the planet is retrograde planet", ଅର୍ଥାତ୍ ସ୍ଥିର ବା ମନ୍ଥର ଚଳନକୁ ବକ୍ର ଚଳନ କୁହାଯାଏ। ସାରାବଳୀ ନାମକ ଜ୍ୟୋତିଷ ଗ୍ରନ୍ଥ ଅନୁସାରେ ଶୁଭ ଗ୍ରହମାନଙ୍କ ବକ୍ରିଚଳନ ସମୟରେ ବା ବୃହସ୍ପତି ବକ୍ରିଚଳନ ସମୟରେ ରାଜଯୋଗ ସମାନ ଶୁଭ ଫଳ ପ୍ରଦାନ କରିବାର କ୍ଷମତା ରଖିଥାନ୍ତି, କାରଣ ଗ୍ରହମାନେ ବକ୍ରି ଚଳନ ସମୟରେ ପୃଥିବୀର ନିକଟତମ ହୋଇଥାନ୍ତି। ଫଳରେ ସେମାନଙ୍କର ଚେଷ୍ଟା ବଳ ବା ଫଳ ଦେବାର କ୍ଷମତା ଅଧିକ ହୋଇଥାଏ। ବୃହସ୍ପତି ସେପ୍ଟେମ୍ବର 14 ତାରିଖରୁ ମକର ରାଶିରେ ମଧ୍ୟ ବକ୍ରି ଚଳନ କରିବ। ପ୍ରମାଣ ରହିଛି, ବକ୍ରି ବୃହସ୍ପତି କୁମ୍ଭ ରାଶିଠାରୁ ମକର ରାଶିରେ ଅଧିକ ଶୁଭଫଳ ପ୍ରଦାନ କରିବେ। ମହର୍ଷି ଗୌତମଙ୍କ ଅନୁସାରେ ମକର ରାଶିରେ ବୃହସ୍ପତି ବକ୍ରି ଗତି କରିବା ସମୟରେ ସମାଜରେ ଆରୋଗ୍ୟ ହାର ଅଧିକ ହୋଇଥାଏ। ତତ୍ ସହିତ ଧନଧାନ୍ୟରେ ପୃଥିବୀ ପରିପୂର୍ଣ୍ଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କ ବକ୍ରଗତି କାଳରେ କେଉଁ କେଉଁ ବିଭାଗ ଉପରେ ପ୍ରଭାବ ପଡ଼ିଥାଏ। ମତ୍ସ୍ୟ ପୁରାଣ ଅନୁଯାୟୀ ବୃହସ୍ପତି ଜ୍ଞାନ, ଇନଫର୍ମେସନ ଟେକ୍ନୋଲୋଜି, ମିଡିଆ, ଶିକ୍ଷା ଆଦିର କାରକ ଅଟନ୍ତି। ବୃହସ୍ପତି ବକ୍ରି ଚଳନ ସମୟରେ ଆଇନ ବିଭାଗରେ ବହୁତ ପରିବର୍ତ୍ତନ ଆସିବା ସହିତ ନ୍ୟାୟିକ ପ୍ରକ୍ରିୟାରେ ବହୁତ ଶୁଭଫଳ ପ୍ରାପ୍ତ କରିବାର ସୁଯୋଗ ସୃଷ୍ଟି ହେବ। ସେହିଭଳି ଫଳ ଦୀପିକା ଅନୁସାରେ ବୃହସ୍ପତିଙ୍କ ବକ୍ରଗତି କାଳରେ ସବୁ ପ୍ରକାରର ଉନ୍ନତି ହୋଇଥାଏ। ଆର୍ଥିକ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। କରୋନା କାଳରେ ଟୀକା ଓ ସାମାଜିକ ଦୂରତା ହିଁ ଏହି ଭୟଙ୍କର ଭାଇରସ ଠାରୁ ରକ୍ଷା ପାଇବାର ଏକମାତ୍ର ଉପାୟ। ତେବେ ଏହା ମଧ୍ୟ ସତ ଯେ ଧର୍ମ ଓ ବିଶ୍ୱାସ ମଧ୍ୟ ମନୋବଳକୁ ଦୃଢ଼ କରିଥାଏ। ତେଣୁ ଏହି ସମୟରେ ସାମାଜିକ ଦୂରତା ବଜାୟ ରଖି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ନେଇ ଆପଣଙ୍କର କ'ଣ ମତାମତ ରହିଛି, ତାହା କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚିତଙ୍କ ସହିତ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshatv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, ନନ୍ଦିଘୋଷ TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡର୍ସଙ୍କ ସହିତ ସମ୍ପର୍କ କରନ୍ତୁ। ନମସ୍କାର।